ଫୁଲୁଛି ମହାନଦୀ। ହୀରାକୁଦରୁ ପ୍ରଥମ ବନ୍ୟା ଜଳ ଛାଡ଼ିବା ପରେ ମହାନଦୀର ଜଳସ୍ତର ବିଭିନ୍ନ ସ୍ଥାନରେ ବଢୁଛି। ନରାଜରେ ବିପଦ ସଂକେତ 26.41 ମିଟର ଥିବାବେଳେ ସତର୍କ ସଂକେତ 25.41 ମିଟର ରହିଛି। ବର୍ତ୍ତମାନ ଜଳସ୍ତର 23.46 ମିଟରରେ ପ୍ରବାହିତ ହେଉଛି। ସେପଟେ ଦୁଇଟି ସ୍ଥାନରେ ଫୁଲୁଛି ସୁବର୍ଣ୍ଣରେଖା। ଜାମଶୋଳା ଘାଟରେ ବିପଦ ସଂକେତ 49.16 ମିଟର ଥିବାବେଳେ ବିପଦ ସଂକେତ ଡେଇଁ 48.74 ମିଟର ରହିଛି ପାଣି ସ୍ତର। ରାଜଘାଟରେ 8.35 ମିଟରରେ ଜଳ ପ୍ରବାହିତ ହେଉଥିବା ବେଳେ ଏଠାରେ ବିପଦ ସଂକେତ 10.36 ମିଟର ରହିଛି। ସେପଟେ ଉତ୍ତର ଓଡ଼ିଶାରେ କମୁନି ବନ୍ୟା ଭୟ। ଜଳକାର ଜଳସ୍ତର ବଢ଼ିବା ଫଳରେ ବାଲେଶ୍ୱରର ଚାରୋଟି ବ୍ଲକବାସୀଙ୍କର ଚିନ୍ତା ବଢ଼ିଯାଇଛି। ମଥାନୀରେ ବିପଦ ସଂକେତ 6.50 ମିଟର ଥିବାବେଳେ ଜଳସ୍ତର 6.46 ମିଟରରେ ପ୍ରବାହିତ ହେଉଛି। ତ ବିଭିନ୍ନ ନଦୀର ଜଳସ୍ତର ବଢୁଛି, ଫୁଲୁଛି ମହାନଦୀ, ସୁବର୍ଣ୍ଣରେଖା ଏବଂ ବିଭିନ୍ନ ନଦୀର ଜଳସ୍ତର ବଢ଼ିବା ଫଳରେ ବନ୍ୟା ଭୟ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି। ଏହା ସହିତ ଆଖୁଆପଦାରେ ବୈତରଣୀ ଫୁଲୁଛି ଏବଂ ରାଜଘାଟରେ ସୁବର୍ଣ୍ଣରେଖା ଫୁଲିବାରେ ଲାଗିଛି। ହୀରାକୁଦରୁ ବନ୍ୟା ଜଳ ଛାଡ଼ିବା ପରେ ଏଭଳି ସ୍ଥିତି ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଛି। ତାଳଚେରରେ ମଧ୍ୟ ବ୍ରାହ୍ମଣୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଲଗାଣ ବର୍ଷା ଫଳରେ ମଧ୍ୟ ମହାନଦୀ ଏବଂ ସୁବର୍ଣ୍ଣରେଖାର ବନ୍ୟା ଜଳ ବଢ଼ିବାରେ ଲାଗିଛି।
କାଲି ତୋର ହଉଛି ବିଜେଡି ବାଲା ହାଲ ହଲ୍ଲା କର।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।